ବର୍ତ୍ତମାନ ଆମର ଅତିଥିମାନଙ୍କର ଆସନ ଗ୍ରହଣ ପରେ ଆମ ପିଲାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି। ବର୍ତ୍ତମାନ ଆମର ଛାତ୍ରୀମାନେ, ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ଅତିଥିମାନଙ୍କ ପାଇଁ ବ୍ୟାଗ୍ ପ୍ରଦାନ କରୁଛନ୍ତି। ଆମର ପୁଷ୍ପଗୁଚ୍ଛ ଏବଂ ବ୍ୟାଗ୍ ପ୍ରଦାନ ସରିଯାଇଛି। ମୁଁ ଅନୁରୋଧ କରିବି, ଆମର ହାଇସ୍କୁଲର ଜଗନ୍ନାଥ ଆମର ଗାଡ଼ିସନ କରାଗଲା। ଅନ୍ତର୍ମୂର୍ତ୍ତି ଆମର ପ୍ରତିମୂର୍ତ୍ତି ଜଗନ୍ନାଥ ଅଣାଯାଇଛି ଚଳନ୍ତି ପ୍ରତିମା। ଆଜିକାର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବର ମୁଖ୍ୟ ପୁରୋଧା ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ସ୍ୱାଗତ ଭାଷଣ ରଖିବେ, କାରଣ ବର୍ଷା ସମାଗତ, ଆମେ ଆଉ ବିଳମ୍ବ କରିବାକୁ ଆମର ସମୟ ନାହିଁ।
ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଦେଇ ଆଜି ଜିସି ହାଇସ୍କୁଲ ଆଉରିର ତୃତୀୟ ଦିବସ ତଥା ଉଦଯାପନୀ ଦିବସରେ ଆରମ୍ଭ ହେବାକୁ ଯାଉଛି। ଉକ୍ତ ଉତ୍ସବରେ ଉପସ୍ଥିତ ଥିବା ଆମ ମଞ୍ଚାସୀନ ମୁଖ୍ୟ ଅତିଥି ଆମର ଜିଲ୍ଲା ପରିଷଦ ଖଗେଶ୍ୱର ସାର୍ ଆଉ ଆମର ଅନରେବୁଲ ଗେଷ୍ଟ ଆମର ଏସ୍ଏମ୍ସିର ଚେୟାରମ୍ୟାନ୍ ପଞ୍ଚାନନ ମିଶ୍ର ମହୋଦୟ ଆଉ ମୁଖ୍ୟ ବକ୍ତା ସାର୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଉପସ୍ଥିତ ଏ ଗ୍ରାମର ସମସ୍ତ ଅଭିଭାବକ ଅଭିଭାବିକା ତଥା ମୋର ଶିକ୍ଷକ ଶିକ୍ଷିକା ଭାଇ ଭଉଣୀ ଆଉ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଦୀର୍ଘ 3 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କର ଭାରାକ୍ରାନ୍ତ ହୋଇଗଲେଣି। ତଥାପି ସେମାନଙ୍କର ମନ ଉତ୍ସାହ ଭରି ରହିଛି। ଯାହା ହଉ, ଦୀର୍ଘ 3 ଦିନ ଧରି ଆଗ୍ରହ ସହକାରେ ସେମାନେ ଖେଳ ପ୍ରଦର୍ଶନ କରିଛନ୍ତି। ଆଜି ସେମାନଙ୍କର ଖେଳର ଯେଉଁ ଲବ୍ଧ ପୁରସ୍କାର ସବୁ ଗ୍ରହଣ କରିବେ। ଆଜି ଏଇ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରାଯିବ। ଆଉ ଏଇ ଯେଉଁ ଖେଳଟା ଆଗକୁ ଅଛି ତାଙ୍କର ବାର୍ଷିକ ପରୀକ୍ଷା, ତେଣୁ ମନକୁ ହାଲୁକା କରିବା ପାଇଁ ଆଉ ଶାରୀରିକ ସୁସ୍ଥ ରଖିବା ପାଇଁ, ମାନସିକ ସୁସ୍ଥ ରଖିବା ପାଇଁ ଏହି ଖେଳର ଆୟୋଜନ କରାଯାଇଛି। ତେଣୁ ବର୍ତ୍ତମାନ ସମୟ ଅତିକ୍ରାନ୍ତ, ପ୍ରତିକୂଳ ପାଗ ଯୋଗୁଁ ଆମର ଆହୁରି କିଛି ଖେଳ ବାକି ରହିଗଲା। ତେଣୁ ଏଇ ଯେଉଁ ବାକି ରହିଗଲା ଖେଳକୁ ଆମେ ଆସନ୍ତା ଜାନୁଆରୀ ମାସରେ ଆନୁଆଲ ଡେ କରି ସେଇଦିନ ତାକୁ ଭରଣ କରିବୁ ବୋଲି ଆମେ ଆଶା ରଖିଛୁ। ଆଉ ମୁଁ ବିଶେଷ କିଛି କହୁନି, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ବର୍ତ୍ତମାନ ଆମର ଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ହେବ ଆମର ସ୍ୱାଗତ ଅଭିନନ୍ଦନମୂଳକ ନୃତ୍ୟ। ସ୍ୱାଗତ ନୃତ୍ୟ।
କଣ ଗୀତ ସ୍ୱାଗତମ।
ମେଘ ବରଷିଲା ଛମ୍ ଛମ୍।
ସ୍କୁଲର ଶିକ୍ଷକ ପ୍ରିୟତମ ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ମଞ୍ଚ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବେ। ପ୍ରିୟତମ ସାର୍, ପ୍ଲିଜ୍।
ଧନ୍ୟବାଦ ସାର୍, ଏତେ ସୁନ୍ଦର ଗୋଟେ ସୁଯୋଗ ମୋତେ ଦେଇଥିବାରୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବାକୁ। ଆଜି ହେଉଛି ଗୋବିନ୍ଦ ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଦିବସର ଉଦଯାପନୀ ଦିବସ। ଏଠି ଉପସ୍ଥିତ ସମସ୍ତ ଅଭିଭାବକ ଏବଂ ଏ ଅଞ୍ଚଳର ଗ୍ରାମବାସୀ ଏବଂ କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ବହୁତ ଶୁଭେଚ୍ଛା ଏବଂ ସ୍ୱାଗତମ ଜଣାଉଛି। ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ ଆମେ ଅତିଥିଙ୍କୁ ଦେବତା ବୋଲି ମାନନ୍ତି। ଆମେ ସମସ୍ତେ କୁହନ୍ତି ଅତିଥି ଦେବ ଭବ। ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଓଡ଼ିଶା ଶିକ୍ଷା ପ୍ରଶାସନିକ ବିଭାଗରେ ଉତ୍ତୀର୍ଣ୍ଣ ଥିବା ସାର୍ ଶାନ୍ତନୁ ସାର୍ ମହୋଦୟ, ଯାହାଙ୍କୁ ଆମେ ଆମ ସଭାର ଆଜି ସଭାପତି କରିଛୁ। ସମସ୍ତେ ଜାଣିଥିବେ, ସେ ସଭାର ମିଡିଲ ପଏଣ୍ଟ ଅଛନ୍ତି ଶାନ୍ତନୁ କୁମାର ସାର୍ ମହୋଦୟ। ସେ ହେଉଛନ୍ତି ଆଜିକା ସଭାର ସଭାପତି। ଏବଂ ଏହାପରେ ଆପଣଙ୍କ ଅଞ୍ଚଳରେ ଜଣେ ସମାଜସେବୀ, ରାଜନେତା ଏବଂ ସମସ୍ତଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସବୁ ସମୟରେ ଉପସ୍ଥିତ ଥାଆନ୍ତି, ସେ ଆମର ଚିଫ ଗେଷ୍ଟ ବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ। ତାଙ୍କୁ ଆମେ ଆଜିର ସଭାର ମୁଖ୍ୟ ଅତିଥି ଭାବରେ ପାଇଛନ୍ତି। ଏବଂ ଆଜି ସଭାରେ ଏ ଅଞ୍ଚଳର ଜଣେ ଦକ୍ଷ ଅଭିଭାବକ ଏବଂ ବିଦ୍ୟାଳୟ ବିକାଶରେ ସବୁବେଳେ ଆମ ସହିତ ସହଯୋଗ କରୁଛନ୍ତି ଏସ୍ଏମ୍ଡିସିର ପ୍ରେସିଡେଣ୍ଟ ପଞ୍ଚାନନ ମିଶ୍ର, ତାଙ୍କୁ ଆମେ ସମ୍ମାନିତ ଅତିଥି ରୂପେ ଆଜି ସଭାରେ ପାଇକି ମଧ୍ୟ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ଏ ଅଞ୍ଚଳର ସମସ୍ତଙ୍କୁ ଜଣା, ସେ ଏଇ ଆମ ଗୋବିନ୍ଦ ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଥିଲେ, ଯିଏକି ବର୍ତ୍ତମାନ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଗୌର ଗୋପାଳ ମହାନ୍ତି ସାର୍ଙ୍କୁ ଆମେ ମୁଖ୍ୟ ବକ୍ତା ରୂପେ ଆଜିର ସଭାରେ ଆମେ ପାଇଛୁ। ବର୍ତ୍ତମାନ ମୁଁ ସମସ୍ତ ଅତିଥିଙ୍କର ପରିଚୟ ପ୍ରଦାନ କଲି ଏବଂ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟ ଆନୁଷ୍ଠାନିକ ରୂପେ ଆରମ୍ଭ କରିବେ।
ଆଜିର ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତିଙ୍କୁ ଅନୁରୋଧ କରିବି, ଆମର ପିଲାମାନଙ୍କ ଉଦ୍ଦେଶ୍ୟରେ ସେ ସଂକ୍ଷିପ୍ତ ଭାଷଣ କିଛି ରଖିବେ, କାରଣ ସମସ୍ତେ ଅନେକ ତାଙ୍କୁ ତାଙ୍କ ମୁହଁରୁ।
ଆଜି ଜିସି ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଦିବସ। ସେ ଉଦ୍ଯାପନୀ ଦିବସର ଏଠି ଉପସ୍ଥିତ ଅଛନ୍ତି ଆମର ସଭାପତି, ଏ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଓ ଏସ୍ଏମ୍ଡିସିର ସଭାପତି ମହୋଦୟ ଓ ଆମ ସାଙ୍ଗରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଗୁରୁ ତଥା ଏ ଜିସି ହାଇସ୍କୁଲର ହିନ୍ଦୀ ଶିକ୍ଷକ ଗୌରପାଲ ସାର୍ ମହୋଦୟ ଓ ଜିସି ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା ଓ ଏ ଅଞ୍ଚଳର ମୁରବୀମାନେ, ଏ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀବୃନ୍ଦ। ଯାହା ହଉ, ପରମ୍ପରା ଅନୁସାରେ ଏ କ୍ରୀଡ଼ା ଉତ୍ସବଟି ପ୍ରତିବର୍ଷ ହାଇସ୍କୁଲରେ ହୋଇ ଆସୁଅଛି। ଆଜି ଏହାର ଉଦ୍ଯାପନୀ ଦିବସ। ଏ ବର୍ଷା, ଏ ପାଗ ସତ୍ତ୍ୱେ ପିଲାମାନଙ୍କର ଧୈର୍ଯ୍ୟ ଓ ସହକାରେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ଆଗେ ପ୍ରଶଂସା ନ କରି ରହିପାରୁନାହିଁ। କିନ୍ତୁ ଆଜି ଯେଉଁ କ୍ରୀଡ଼ା ଉତ୍ସବର ଶେଷ ଜିନିଷ ଉପସ୍ଥିତ ହୋଇଛି, ଆପଣମାନେ ତା ଭିତରୁ କ୍ରୀଡ଼ାରେ କିଏ ଜିତିବେ, କିଏ ହାରିବେ। ଯେଉଁମାନେ ବିଶେଷ କରିକି ହାରିବେ, ସେମାନଙ୍କୁ ମୋର ଗୋଟିଏ କଥା, ହାରିଲେ ବୋଲି କେତେବେଳେ ମନ ଦୁଃଖ କରିବେ ନାହିଁ। ଏଥର ଯେଉଁମାନେ ହାରିଥିବେ, ଆରଥରକୁ ସେମାନେ ପ୍ରଥମରେ ପାଇଁ ସେମାନେ ତାଙ୍କର ଶିକ୍ଷା ଅବ୍ୟାହତ ରଖିବେ ଓ ଖେଳକୁ ବି ଅବ୍ୟାହତ ରଖିବେ। ଆଉ ବର୍ଷା ଥିବାରୁ ମୁଁ ଅଧିକା କିଛି କହୁନି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ସଭାରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗୌର ଗୋପାଳ ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ଭାଷଣ ରଖିବେ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି।
ଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆମର ମୁଖ୍ୟ ଅତିଥି, ବୟସ ହେଇଥିଲେ ମଧ୍ୟ ସେ ଯୁବ ସୁଲଭ ଗୁଣ ତାଙ୍କର ଅଛି, ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି ମହୋଦୟ ଏବଂ ସ୍କୁଲ କମିଟିର ସଭ୍ୟ ଶ୍ରୀଯୁକ୍ତ ପଞ୍ଚାନନ ମିଶ୍ର ମହୋଦୟ ଏବଂ ଉପସ୍ଥିତ ସମସ୍ତ ଗ୍ରାମବାସୀ, ଆମ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଅଭିଭାବିକା, ଶୁଭେଚ୍ଛୁ ଦର୍ଶକ ତଥା ମୋ କୁନି କୁନି ପିଲା, ଯିଏକି ଆଗାମୀ ଦିନରେ ଗାଭାସ୍କର, ପିଟି ଉଷା, ଦୁତି ଚାନ୍ଦ ଏଇମାନେ ମଧ୍ୟ ଦେଖାଯାଉଛନ୍ତି, ତାଙ୍କ ସହଭାଗିତା ଦେଇଛି। ଏ ସ୍କୁଲର ପରମ୍ପରା ହେଲା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପ୍ରତିବର୍ଷ ହେଉଛି, ଏ ବର୍ଷ ହେଲା। କିନ୍ତୁ ପ୍ରଥମ ଇତିହାସ ଏ ବର୍ଷ ହେଲା ଏ ବର୍ଷା କେବେ ଆମେ ଅନୁଭବ କରିନଥିଲେ। ଆଜି ଆନନ୍ଦ ଲହରୀ ଖେଳି ଯାଇଥିଲା, ସେ ଲହରୀକୁ ଏ ବର୍ଷା ଆଜି ଖାଇଦେଇଛି। ତଥାପି ଆମର ସାହସ ଏବଂ ଆମ ଧୈର୍ଯ୍ୟ ଆମକୁ ଏତେ ବାଟ ନେଇ ଆସିଛି। ତ ଏ ଉତ୍ସବର ଆମ ପ୍ରତିବର୍ଷ କରନ୍ତି, ସ୍ପୋର୍ଟସ କରନ୍ତି, ପ୍ରାଇଜ ପ୍ରାୟ ଦିଆଯାଏ ନାହିଁ। ଏ ବର୍ଷ ନୂତନ ରେକର୍ଡ କରାଯାଇଛି। ହେଡମାଷ୍ଟରଙ୍କ ସହଯୋଗିତା, ହେଡମାଷ୍ଟରଙ୍କର ଉଦ୍ଦେଶ୍ୟ ଯେ ପିଲାମାନେ ପ୍ରାଇଜ ନେବେ ଏବଂ ତାଙ୍କ ସହଯୋଗୀମାନେ, ଶିକ୍ଷକ ବନ୍ଧୁମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଏକ ସ୍ୱରରେ କହିଛନ୍ତି, "ୟେସ୍ ସାର୍"। ଯାହା ପାଇଁ ଆଜି ଆମେ ସମସ୍ତ ପିଲାମାନଙ୍କୁ ଏଇଠି ପ୍ରାଇଜ ଦେଇପାରୁଛୁ। ଏଇଟା ଆମ ପାଇଁ ଗର୍ବର କଥା। ଦ୍ୱିତୀୟ କଥା ହେଲା, ଆମେ କେବେ ମଞ୍ଚରେ ପେଣ୍ଡାଲ ଉପରେ ଦିନେ ବସିନଥିଲୁ। ଇଏ ହେଉଛି ନୂଆ ରେକର୍ଡ ଏ ବର୍ଷ ସ୍କୁଲ ସୃଷ୍ଟି କରିଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଦେଉଛି। ପିଲାମାନେ, ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ବର୍ଷ ଥରେ ପରମ୍ପରା ହେଇ ଆସୁଛି, ଏଟାକୁ ମୁଁ ଉତ୍ସବ କହେ ନା, ଆକୁ ମୁଁ କହେ ପରୀକ୍ଷା। ମାନେ ସ୍କୁଲରେ ତମର ପିରିୟଡ଼ ଖେଳ ପିରିୟଡ଼ ଅଛି, ଖେଳ ସବୁବେଳେ ହେଉଛି ନା? କାହିଁକି ସେ ପିରିୟଡ଼ ରଖାଯାଇଛି ନା ଛୁଆଙ୍କୁ ଖେଳିବା ପାଇଁ ପ୍ରୋତ୍ସାହନ ଦିଆଯିବ। ଏଇ ଭାବରେ ଖେଳ କାହିଁକି ଖେଳିବା ନା ଶରୀର ସୁସ୍ଥ ରଖିବା। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଆମର ବୌଦ୍ଧିକ ବିକାଶ ଘଟିବ, ନହେଲେ ପାଠ ପଢ଼ିପାରିବା ନାହିଁ। ସେଥିପାଇଁ ରଖାଯାଇଛି। ତାକୁ ପ୍ରତିଦିନ ପ୍ରାକ୍ଟିସ କଲେ, ଏତେ ପ୍ରାକ୍ଟିସ ଆମେ କରିଛନ୍ତି, ତାର ପରୀକ୍ଷା ଏଇଠି ଦିଆହେଉଛି ବାର୍ଷିକ ଉତ୍ସବ। ଏବଂ ତା ସହିତ ରଖାଯାଇଛି ଆମର ବିଭିନ୍ନ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଆଉ ଆମର ଫେନ୍ସି ଡ୍ରେସ୍। ତା ଅର୍ଥ ଏଇ କ୍ରୀଡ଼ାକୁ ଆମେ ଜୀବନରେ କ୍ୟାରିୟର କରିପାରିବା ତଥା ପିଲାମାନେ ଏଇଠୁ ପ୍ରାକ୍ଟିସ କରିଥିଲେ ଆଗାମୀ ଦିନରେ ଆର୍ମିରେ ହଉ, ଏୟାରଫୋର୍ସ ହଉ, ନେଭି ହଉ, ପୋଲିସରେ ହଉ ମଧ୍ୟ ଆପଏଣ୍ଟମେଣ୍ଟ ପାଇପାରିବେ, କିମ୍ବା ସେମାନେ କ୍ରିକେଟିୟର ହେଇପାରିବେ, ହକି ପିଲା ହେଇପାରିବେ, କୌଣସି ନା କୌଣସି ଖେଳ ଯାଇପାରିବେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ପୋଲିସ ଡିପାର୍ଟମେଣ୍ଟରେ ଇଣ୍ଟରଭ୍ୟୁ ହୁଏ, ଆଗେ ଖେଳାଳିକି ନିଆଯାଏ। ଯଦି ପିଲାଟି ଏଇଠୁ ଖେଳ ଅଭ୍ୟାସ କରି ଯାଇଥିବ, ସେ ଖେଳାଳିଟି ହେଇପାରିବ। ଏ ଖେଳ ମୁଁ ଶିଖେଇଥାଏ। ସମୟ ଅତିକ୍ରାନ୍ତ ହେଇଯାଇଛି, ବର୍ଷା ପଡ଼ିଲାଣି, ତେଣୁ ଆଉ ଆମେ କିଛି କହିବି ଚାହୁଁନାହୁଁ। ଆମେ ଆମର କାର୍ଯ୍ୟ ଆରମ୍ଭ କରିବୁ। ଆରମ୍ଭରୁ ମୁଁ ପ୍ରଥମେ
ସନ୍ତୋଷୀ ମ୍ୟାଡାମ, କମଳିନୀ ମ୍ୟାଡାମ ସାର୍ଟିଫିକେଟ ଦାୟିତ୍ୱରେ ରହିବେ। ଛତା ନିକଟକୁ ଆସିବେ ସନ୍ତୋଷୀ ମ୍ୟାଡାମ, କମଳିନୀ ମ୍ୟାଡାମ। ଗୀତ ଏହାପରେ ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ହେବ। ମ୍ୟାଡାମ ସହଯୋଗ କରିବେ, ମନୋଜ ସାର୍ ଆଉ ଅତୁଲ ସାର୍ ସହଯୋଗ କରିବେ କ୍ୟାପ୍ ପାଇଁ। ଓକେ, 2 ମିନିଟ୍ ସମୟ ଦେବ ଡ୍ୟାନ୍ସ ପାଇଁ, 2 ମିନିଟ୍ ସମୟ ଦେବ। ଧନ୍ୟବାଦ। ସେଥିପାଇଁ ମୁଁ ଆମ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବ୍ରଜମୋହନ ସାହର ବେହେରା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସବୁଠୁ ମୁଖ୍ୟ କଥା, ଯାହାଙ୍କ ବିନା ଆମେ ଆୟୋଜନ କରିପାରିନଥାନ୍ତୁ, ଆମର ପୂର୍ବତନ ଭାରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ସମୟ ହେଉଛି ଚାରି ଜଣ ଚାମ୍ପିୟନକୁ ଆମେ ଷ୍ଟେଜ ଉପରକୁ ଡାକିବା। ଜୁନିୟର ଗାର୍ଲସ, ବର୍ତ୍ତମାନ ତୁମେମାନେ ଗେସ୍ କର, ସେ ଜୁନିୟର ଗାର୍ଲସ କିଏ ସେ ଚାମ୍ପିୟନ? ଆଜି ଚାମ୍ପିୟନ ଭାବରେ ଘୋଷଣା କରିବା ଜୁନିୟର ଗାର୍ଲସ ଅଭିଲିପ୍ସା Jeti, class 7, junior girls champion Abhilipsa. ଏବଂ ଏହାପରେ junior boys champion, junior boys champion କିଏ ହେଇଥିବ ତୁମେମାନେ ଗେସ୍ କରିବ। ସିଏ ହେଉଛି ସୌଭାଗ୍ୟ ସାହୁ, କ୍ଲାସ୍ 8। ବହୁତ ସୁନ୍ଦର ଭାବରେ ସେ ସୌଭାଗ୍ୟ ସାହୁ, କ୍ଲାସ୍ 8। ଏ ଖେଳର ଡିସିପ୍ଲିନ, ଖେଳର ପୋଜିସନ ଏବଂ ଆକ୍ଟିଭ ପାର୍ଟିସିପେସନ ଏବଂ ବିଦ୍ୟାଳୟର ଉପସ୍ଥାନକୁ ନେଇ ଚାମ୍ପିୟନ ଘୋଷଣା କରାଯାଇଛି। ଏଟା ଜଜେସ୍ ମାନଙ୍କର ଡିସିସନ। ଏବଂ ବର୍ତ୍ତମାନ ସମୟ ହେଉଛି ସିନିୟର ଗାର୍ଲସ।
ଚାମ୍ପିୟନକୁ ଘୋଷଣା କରିବାକୁ ତୁମମାନଙ୍କ ପାଖରେ ମୁଁ ସାଉଣ୍ଡ ଶୁଣିବା ପାଇଁ ଚାହେଁ। ଜୁନିୟର ସିନିୟର ଗାର୍ଲସର କିଏ ଚାମ୍ପିୟନ? ସାଉଣ୍ଡ ହେବା ଦରକାର। କିଏ ହେଇଥିବ ଚାମ୍ପିୟନ? କିଏ? ଅଞ୍ଜଳି ଜେନା ଗାର୍ଲସ ଚାମ୍ପିୟନ। ଯାହା ଆମର ପିଲାମାନେ ଚାମ୍ପିୟନକୁ ଚିହ୍ନି ସାରିଛନ୍ତି। ତାଙ୍କର ସାଙ୍ଗମାନେ ତାଙ୍କୁ କରତାଳି ଦେଇ ବହୁତ ସ୍ୱାଗତ କରନ୍ତୁ। ସିନିୟର ଗାର୍ଲ ଚାମ୍ପିୟନ ଅଞ୍ଜଳି ଟ୍ରଫି। ଅଞ୍ଜଳି, ଅଞ୍ଜଳି ଯିଏ ଅଛି। ସିନିୟର ବଏଜ ଗେସ୍ କର, କିଏ ସେ ସିନିୟର ବଏଜ ଚାମ୍ପିୟନ? ସନ୍ତୋଷ କୁମାର ସାହୁ ସିନିୟର ବୟ ଚାମ୍ପିୟନ। ଏ ବର୍ଷ ଆମେ ଚାରି ଜଣ ଚାମ୍ପିୟନ ପାଇଛନ୍ତି। ଏହି ମଞ୍ଚ ସେମାନଙ୍କୁ ଉତ୍ସାହିତ ଦେବ। ଭବିଷ୍ୟତରେ ସେମାନେ ଗୋଟେ ସଫଳ କ୍ରୀଡ଼ାବିତ ଭାବରେ ଏ ଅଞ୍ଚଳକୁ, ଏ ବିଦ୍ୟାଳୟକୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ମଧ୍ୟ ସଫଳ ଆଣିଦେବେ। ବର୍ତ୍ତମାନ।